ଚିଟ୍ଫଣ୍ଡ ଠକେଇ ତନାଘନା ଏବଂ ସିବିଆଇର ଆକ୍ସନକୁ ନେଇ ପଶ୍ଚିମବଙ୍ଗରୁ ଓଡ଼ିଶା ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାକୁ ନେଇ ଜାରି ରହିଛି ରାଜନୈତିକ ବୟାନବାଜି। ୟାରି ଭିତରେ କ୍ଷତିଗ୍ରସ୍ତ ଜମାକାରୀ କିଭଳି ସେମାନଙ୍କ ଟଙ୍କା ଫେରି ପାଇବେ ଏବଂ ଦୋଷୀଙ୍କୁ ଦଣ୍ଡ ମିଳିବ, ତାକୁ ନେଇ ଉଠିଛି ପ୍ରଶ୍ନ।
ଚିଟ୍ଫଣ୍ଡ ଘଟଣାର ତଦନ୍ତ କରୁଥିବା ସିବିଆଇର ଆକ୍ସନକୁ ନେଇ ପଶ୍ଚିମବଙ୍ଗରେ ଜାରି ରହିଛି ଘମାସାନ। ମାମଲା ଏବେ ସୁପ୍ରିମକୋର୍ଟକୁ ଯାଇଛି, ହେଲେ ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି। ସିବିଆଇର ଆକ୍ସନ ଉପରେ ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ ସଂଗଠନ। ସିବିଆଇ କେନ୍ଦ୍ର ସରକାରଙ୍କ ହାତବାରିସି ସାଜି କାମ କରୁଥିବା ଅଭିଯୋଗ କରିଛି ସମତାକ୍ରାନ୍ତି ମଞ୍ଚ। ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇକୁ ନିରପେକ୍ଷତା ଓ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଏହି ଘଟଣାରେ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଛି ମଞ୍ଚ। ଏଥିସହ କଟକ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛି।
ଆମେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଜଣାଇବାକୁ ଚାହୁଁ ଯେ ସମ୍ବିଧାନକୁ ରକ୍ଷା କରନ୍ତୁ। ସମ୍ବିଧାନ ବିରୁଦ୍ଧରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆମର ଯେଉଁ ଫେଡେରାଲ ଷ୍ଟ୍ରକ୍ଚର, ସଂଘୀୟ ଢାଞ୍ଚା ଉପରେ ଆକ୍ରମଣ କରୁଛନ୍ତି, ତାକୁ ବନ୍ଦ କରନ୍ତୁ ଏବଂ ଗୋଟାଏ ରାଜ୍ୟର ପୁଲିସକୁ ଆଉ ଗୋଟିଏ ପୁଲିସ ଅଫିସର ଗିରଫ କରିବା ପାଇଁ ଦଳବଳ ନେଇକି ଯିବା ଅତି ଗର୍ହିତ କଥା ଏବଂ ଉଭୟ ହେଉଛନ୍ତି ସିଧାସଳଖ ରାଷ୍ଟ୍ରପତିଙ୍କର ଏମ୍ପ୍ଲୟି।
ଗୋଟେ ପଟେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କିଭଳି ସେମାନଙ୍କ ଟଙ୍କା ଫେରି ପାଇବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଓଡ଼ିଶାରେ ନିଯୁକ୍ତ ଚିଟ୍ଫଣ୍ଡ କମିଶନଙ୍କ ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ ମୋଟ 8,17,253 ଜଣ ସତ୍ୟପାଠ ଦାଖଲ କରିଛନ୍ତି। ସେଥିମଧ୍ୟରୁ 5ଟି ପର୍ଯ୍ୟାୟରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯାଇଥିବା ବେଳେ ଷଷ୍ଠ ପର୍ଯ୍ୟାୟ ରିପୋର୍ଟ ପାଇଁ ପ୍ରସ୍ତୁତି ଚଳାଇଛନ୍ତି କମିଶନ। 1 ଏପ୍ରିଲ 2019 ପର୍ଯ୍ୟନ୍ତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ସେମାନଙ୍କ ସତ୍ୟପାଠ ଦାଖଲ କରିବାକୁ କହିଛନ୍ତି କମିଶନ। ଆମ ରାଜ୍ୟରେ ମଧ୍ୟ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ସଂଖ୍ୟା କିଛି କମ୍ ନୁହେଁ ବୋଲି ଏହି ରିପୋର୍ଟରୁ ସ୍ପଷ୍ଟ ହୋଇଛି। ତେଣୁ ଘଟଣାକୁ ନେଇ ରାଜନୀତି ନ କରି ବରଂ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କିଭଳି ସେମାନଙ୍କ ଟଙ୍କା ଫେରି ପାଇବେ, ସେଥିପାଇଁ ଉଦ୍ୟମ ହେବା ଦରକାର ବୋଲି ଦାବି ହୋଇଛି।
ଯିଏ ତାଙ୍କ ସାଙ୍ଗରେ ଗୋଟେ ନିଗୋସିଏସନ୍ କରିକିରି କିଛି ମାତ୍ରାରେ କିଛି କିଛି ପଇସା ପାଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ପାଇନାହାନ୍ତି। ଆଉ ଶତକଡ଼ା 100 ଚିଟଫଣ୍ଡରେ ଜମା କରିଥିବା ଲୋକମାନେ ବେନିଫିସିଆରୀ, ସେମାନେ ପାଇନାହାନ୍ତି। ଆକ୍ଚୁଆଲି ସାଧାରଣ ଲୋକ ଏ ରାଜନୀତିର ଶିକାର ହେବା କଥା ନୁହଁ, କିନ୍ତୁ ସାଧାରଣ ଲୋକଙ୍କୁ ରାଜନୀତିର ଶିକାର କରିକିରି ରାଜନୈତିକ ବ୍ୟକ୍ତିମାନେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି।
ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା ଅନେକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ। ତେବେ ସେ କ୍ରାଇମବ୍ରାଞ୍ଚ ହେଉ କି ସିବିଆଇ, ଯେକୌଣସି ସଂସ୍ଥା ଏହାର ତଦନ୍ତ କରୁଛନ୍ତି, ସେଥିରେ ସ୍ୱଚ୍ଛତା ରଖିଲେ ହିଁ ଚିଟ୍ଫଣ୍ଡ ମାମଲାରେ ଉଚିତ ନ୍ୟାୟ ମିଳିପାରିବ। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।